ନମସ୍କାର, ମୁଁ ଧ୍ୟାନ ସାଧକ ଡିଏମ୍ ସୁଭାଶିଷ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଭାଗ୍ୟ କୁହେ। ଆଜି ଗୋଟିଏ ବହୁତ ବଡ଼ ପ୍ରଶ୍ନର ଉତ୍ତର ଦେଉଛି, ଆପଣମାନେ ଜାଣି ରଖିଥାନ୍ତୁ, ବହୁତ ଜିନିଷର ସମାଧାନ ହୋଇପାରିବ ଜୀବନ ଭିତରେ। ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଯେ ଆମେ ନିଜର ମନପସନ୍ଦ ଝିଅକୁ ମ୍ୟାରେଜ୍ କରୁଛୁ, ଝିଅ ୱେଲ୍ ଏଜୁକେଟେଡ୍, ଝିଅମାନେ କହୁଛନ୍ତି ପୁଅ ମଧ୍ୟ ବହୁତ ଏଜୁକେଟେଡ୍, ଆମ ଭିତରେ ଭଲ ଫିଲିଙ୍ଗସ୍ ଭାଇବ୍ସ ଥିଲା ଲଭ୍ କଲାବେଳେ, ତାପରେ ମଧ୍ୟ ଭାଙ୍ଗିଗଲା। କିଛି ଲୋକ କହୁଛନ୍ତି ବାପା ତ ଭଲ ଜବ୍ ଦେଖିଥିଲେ ଆରେଞ୍ଜ ମ୍ୟାରେଜ୍ ପାଇଁ, ବାପା ମା ବହୁତ ଭଲ ଦେଖିଥିଲେ, ପିଲାର ସବୁକିଛି ଭଲ ଥିଲା, ବଟ୍ ବଣ୍ଡିଙ୍ଗ ଭଲ ଥିଲା, କିଛି ଦିନ ରିଲେସନ୍ ଭଲ ଚାଲିଲା, ଦେନ୍ ତାପରେ ଆମର ମ୍ୟାରେଜ୍ ରିଲେସନ୍ ବହୁତ ଖରାପ ହେଲା। ଗୁରୁଜୀ, କାରଣ କ'ଣ? କେଉଁ ରାଶି ସହିତ ମ୍ୟାରେଜ୍ କରିବା ଉଚିତ ଆଉ କେଉଁ ରାଶି ସହିତ ମ୍ୟାରେଜ୍ କଲେ ଖରାପ ରହିବ? ଇଏ ପ୍ରଶ୍ନ କେଉଁଠି ନା କେଉଁଠି ପ୍ରତ୍ୟେକ ଭାଇ ଭଉଣୀ ମନରେ ଆସିଥିବ। ପ୍ରଥମ କଥା କହିବାକୁ ଚାହିଁବି, I am very practical person, ଆପଣ ସମସ୍ତେ ଜାଣିଛନ୍ତି। ମୁଁ ଗୋଟେ କଥା କହିବି ଭାଇ, ଯାହାର ମାଇଣ୍ଡସେଟ୍ ଅଛି କି ଲାଇଫ୍କୁ ଯିଏ ଆଗକୁ ନେଇପାରିବ ସେ କୌଣସି ରାଶି ସହିତ, ହଁ ଠିକ୍ ଅଛି, ପ୍ରୋବ୍ଲେମ୍ ଆସିବ, କିନ୍ତୁ ନିଜକୁ ପ୍ରଥମ ବୁଝିବାକୁ ପଡ଼ିବ ଯେ ଯାହା ସହିତ ମୁଁ ହାତ ଧରି ବାହା ହେଇଛି, ଜୀବନ ସାଥୀ ପାଇଁ ଯାହାକୁ ବାଛି ନେଇଛି, ଲାଇଫ୍ ଟାଇମ୍ ତାଙ୍କ ସହିତ କୌଣସି ସିଚୁଏସନ୍ରେ ମୋତେ ରହିବାର ଅଛି। ମାଇଣ୍ଡ ସେଟ୍ ଲୋକଙ୍କର ଟିକେ କିଛି ଆଡ଼ଜଷ୍ଟମେଣ୍ଟ କରିପାରିବେ ନାହିଁ, ପଳେଇ ଯିବୁ, ଆମେ ରହିବୁନି ଏଠି, ବାପ ଘରକୁ ପଳେଇବୁ, ସେ ମୁଁ ଡିଭୋର୍ସ ଦେଇଦେବି, ପୁଅମାନଙ୍କ ଏକ୍ସଟ୍ରା ମ୍ୟାରିଟାଲ୍ ଆଫେୟାର୍ସ, ଝିଅମାନଙ୍କ ଆଫେୟାର୍ସ, ଏଇଟା ମଧ୍ୟ ବହୁତ ମାତ୍ରାରେ କାରଣ ଥାଏ। ଆମେ ଯଦି ଜ୍ୟୋତିଷଶାସ୍ତ୍ର ଦେଖିବା ବହୁତ ମାତ୍ରାରେ କାରଣ ଥାଏ। ତାହେଲେ ଆସନ୍ତୁ ଜାଣିବା ଯେ କେଉଁ ରାଶି ସହିତ କେଉଁ ରାଶିରେ ଯଦି ଆମେ ବିବାହ କରୁଛନ୍ତି ଦଶମେଳକରେ, ଏଇଟା ଆଠରେ ମଧ୍ୟ ଅଲଗା ଅଛି। ଦଶମେଳକ ଅର୍ଥ ହେଉଛି ଆପଣ ପୁରା ଦୁଇଟି ରାଶିର ଦଶମେଳ କରାଯିବ, ସବୁ ଗୁଣ ମିଶାଯିବ। ଓକେ, ଯେଉଁ ମ୍ୟାଚିଂ କରୁଛନ୍ତି ଆଜିକାଲି ସେ ମ୍ୟାଚିଂର ସିଷ୍ଟମ୍, ବଟ୍ ଏଇଟା ପାର୍ଟ ଅଫ୍ ମ୍ୟାଚିଂ। ଓକେ, ଦଶମେଳର ଗୋଟେ ପାର୍ଟ। ତେଣୁ ଏଇଟା ଯଦି ଆମେ କରିବା, ଯେଉଁମାନଙ୍କର ଜାତକ ନାହିଁ, ଓନ୍ଲି ରାଶି ଜାଣିଛନ୍ତି, ନାମ ରାଶି ଅଛି, ସେମାନଙ୍କ ପାଇଁ ଏଇଟା ପାଇଁ ବିଶେଷ କରି କହିବାକୁ ଚାହିଁବି। ଓଭରଅଲ୍ ଆପଣ ଗୋଟେ ଆଇଡ଼ିଆ ନେଇପାରିବେ, ବଟ୍ ଦଶମେଳକ ନ କରିକି ବିବାହ କରିବା କେବେ ଉଚିତ ନୁହେଁ। କେଉଁ ଦୋଷ ଅଛି ଝିଅର, ସପ୍ତମ ଘରେ କ'ଣ ଅଛି, ପଞ୍ଚମ ଘରେ କ'ଣ ଅଛି, ଭାଗ୍ୟ ସ୍ଥାନରେ କ'ଣ ଅଛି, କୁଟୁମ୍ବ ସ୍ଥାନରେ କ'ଣ ଅଛି, ଦେଖିବାକୁ ପଡ଼ିବ ପୁରା ଫୁଲ୍। କିନ୍ତୁ ଏ ଭିଡ଼ିଓ ମଧ୍ୟରେ ଆପଣମାନଙ୍କୁ କହିବାକୁ ଚାହିଁବି ଯେ ଫ୍ରେଣ୍ଡସିପ୍ ରିଲେସନ୍ ଗୋଟେ ବଡ଼ ଅଣ୍ଡରଷ୍ଟାଣ୍ଡିଂ କେମିତି ରହିପାରିବ, କେଉଁ ରାଶି ସହିତ ଆପଣଙ୍କର ଦଶମେଳକରେ ଭଲ ରହିପାରିବ, ଆପଣ ବିବାହ କରିପାରିବେ। ଆସନ୍ତୁ ଜାଣିବା। ପ୍ରଥମ କନ୍ୟାର ରାଶି ହେଉଛି ମକର, ବରର ରାଶି ହେଉଛି ମିଥୁନ। ଯଦି ଏଇଟା ରହୁଛି, ଦୁଇ ଜଣଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ଭଲ ରହିବ। ତାର କାରଣ ଶୁଣନ୍ତୁ, ଟିକେ ଟାଇମ୍ ଲାଗିବ, କାରଣ ଶୁଣନ୍ତୁ। କନ୍ୟା ରାଶିର କାରକ ହେଉଛନ୍ତି ବୁଧ। ଓକେ, ତ ବୁଧ ହେଉଛନ୍ତି ସୌମ୍ୟ, କାନ୍ତ, ବୁଦ୍ଧି, ଜ୍ଞାନର ବିବେକର କାରକ। ଆଉ ମକର ରାଶି ହେଉଛି ହାର୍ଡ଼ ଲେବରର କାରକ, ଶନିର କାରକ, ଟିକେ ଟାଣ, ଟିକେ ନେଚର, ୟେସ୍ କି କମେଣ୍ଟ ଲେଖିବେ। ନେଚର ୱାଇଜ୍ ମାନେ ବହୁତ ହି ପ୍ରାକ୍ଟିକାଲ, ବହୁତ ହି ହାର୍ଡ଼ ଲେବର କରିଥାନ୍ତି, ବଟ୍ ଏମାନେ ବହୁତ ସେନ୍ସିଟିଭ୍ ପର୍ସନ୍। ଓକେ, ତ ଏଥିପାଇଁ ଅଣ୍ଡରଷ୍ଟାଣ୍ଡିଂ ରଖିବା ପାଇଁ ଆମର ଜ୍ୟୋତିଷଶାସ୍ତ୍ରରେ କୁହାଯାଏ ଏଇ ରାଶି ଯଦି ଚଳିଲେ, ଜଣେ ନରମ ଜଣେ ଗରମ ହେଲେ ଚାଲିପାରିବ ଆମ ସିଷ୍ଟମ୍। ଏବେ ଜାଣିବା କନ୍ୟାର ରାଶି। ଯଦି ଦେଖିବା ଆମେ କନ୍ୟା ଓ ବରର ରାଶି କୁମ୍ଭ, ଯଦି ଦୁଇଟା ଯାକ ହେଉଛି, ଦେଖନ୍ତୁ ଇଏ ବି ଶନିଙ୍କ ରାଶି, ପୁନର୍ବାର ଶନିଙ୍କର ବୁଧଙ୍କର ମିତ୍ର, ତେଣୁ ଏମାନଙ୍କ ରିଲେସନ୍ ମଧ୍ୟ ଭଲ ରହିପାରିବ। କନ୍ୟାର ରାଶି ମୀନ ଓ ବରର ରାଶି ସିଂହ। କନ୍ୟା ରାଶିର ଅଧିପତି କିଏ? ଦେବଗୁରୁ ବୃହସ୍ପତି। ଆଣ୍ଡ ଯଦି ସିଂହ ରାଶି ଦେଖିବା, ରବି, ମିତ୍ରାଷ୍ଟକ ପଡ଼ିବ, ମିତ୍ର ଦୁଇ ଜଣ ଅଛନ୍ତି, ଆଙ୍କ ଭିତରେ ଭଲ ପଡ଼ିବ। ମୀନ ରାଶି ଟିକେ ନରମ, ସିଂହ ରାଶି ଗରମ। ଓଭିୟସଲି ମୀନ ରାଶି ଧାର୍ମିକ ରାଶି, ସିଂହ ରାଶି ପ୍ରାକ୍ଟିକାଲ ରାଶି, ତ ଏଙ୍କ ଭିତରେ ବହୁତ ବଢ଼ିଆ ବଣ୍ଡିଙ୍ଗ ମଧ୍ୟ ରହିପାରିବ। ଆପଣ ଗୁରୁଜୀ ରହୁନି, ସେଇଟା ଦଶ ମେଳକରେ ଆପଣଙ୍କର ମଙ୍ଗଳ ଦୋଷ ଅଛି କି ଦଶକରେ କ'ଣ ଦୋଷ ଅଛି, that different matter. ସମସ୍ତେ ଜାତକ ଅଲଗା ଅଲଗା ଅଛି, ଆଉ ମାଇଣ୍ଡ ସେଟ୍ ନିଜର ବି ମୁଁ ରହିବି କି ନାହିଁ, କି ନେଚର କ'ଣ, ଆଜି ନିଶା ଖାଇକି ଆସିବେ, ସେଇଟା ତ ଆପଣ ମାଇଣ୍ଡ ନିଜ ଓନ୍ ଡିପେଣ୍ଡ କରେ, ବଟ୍ ଭଲ ରହିବ କିଛି ନା କିଛି ଅନ୍ୟ ଅପେକ୍ଷା 100% ଆମେ ଦେଖିଛୁ କି ଭଲ ରହୁଛି। କନ୍ୟାର ରାଶି ବୃଷ, ବରର ରାଶି ତୁଳା, ଦୁଇ ଜଣ ସେମ୍। ବୃଷ ରାଶିର ମାଲିକ ହେଉଛନ୍ତି ଶୁକ୍ର ଆଣ୍ଡ ତୁଳା ରାଶିର ମାଲିକ ମଧ୍ୟ ଶୁକ୍ର, ତ ଭଲ ରହିବ। କନ୍ୟାର ରାଶି ବିଛା ବୃଶ୍ଚିକ ଆଉ ବର ରାଶି ମେଷ, ଇଏ ମଧ୍ୟ ସେମ୍। ବିଛା ରାଶିର ମାଲିକ ହେଉଛନ୍ତି ମଙ୍ଗଳ ଆଣ୍ଡ ମେଷ ରାଶିର ମାଲିକ ମଙ୍ଗଳ, ଏମାନଙ୍କ ମଧ୍ୟ ଭଲ ରହିବ। କନ୍ୟାର ରାଶି କର୍କଟ ଓ ବରର ରାଶି ଧନୁ, ଏହା ହେଲେ ମଧ୍ୟ ମିତ୍ରାଷ୍ଟକ ଯୋଗ ବୋଲି କୁହାଯାଏ। ତ ଇଏ ଯଦି ଆପଣ ଚାହୁଁଛନ୍ତି, ଆପଣ ନା କିଛି ନାହିଁ ଆପଣଙ୍କ ଦଶମେଳକ ପାଇଁ, ଯଦି ଜାତକ ବି ନାହିଁ, ୟା ଆପଣ date of birth time place କିଛି ନାହିଁ, ଆପଣ ଜାଣିନାହାନ୍ତି ଜାତକରେ କ'ଣ ଅଛି, ସେମାନଙ୍କ ପାଇଁ ଗୋଟିଏ ଇଜି ୱେରେ କହିବେ, ଆପଣ ଏଇ ରାଶିରେ ବିବାହ କରିପାରିବେ। ଆଉ ବିବାହ ଭଳି ସମ୍ପର୍କକୁ ଆପଣ ନିଜ ଭିତରେ ବୁଝାମଣା ରଖନ୍ତୁ, ଚାଲିବ। ନହେଲେ ଯେତେ ମିତ୍ରାଷ୍ଟକ ହେଲେ ବି ଯଦି ଆପଣ ନ ଚାହିଁବେ ଏଇ ଦୁନିଆକୁ ନର୍କ ବନେଇବା ପାଇଁ, ତାହେଲେ ଆପଣ ଦୁନିଆକୁ ନର୍କ ବନେଇ ପାରିବେ। ସ୍ୱର୍ଗ ଏଇଠି ଅଛି, ନର୍କ ଏଇଠି ଅଛି। ଇଗୋକୁ ଛାଡ଼ି ଦିଅନ୍ତୁ, ଲାଇଫ୍ରେ ସବୁଠି ଆପଣ ଖୁସି ରହିବେ। ଜୟ ଗୁରୁଦେବ। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭୁଲ ଥିଲେ ନିଶ୍ଚୟ କ୍ଷମା କରିବେ। ଏଇଟା ଆମର ଜ୍ୟୋତିଷ ଶାସ୍ତ୍ରରୁ ମୁଁ ଆଦୃତ କରିଥିଲି। ଜୟ ଗୁରୁଦେବ।